ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମତଦାନ ମୋଟ 71% ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରିଛି ଏବଂ ରାଜ୍ୟ ରାଜନୀତି ସରଗରମ ହୋଇଛି। ସବୁ ଖବର ଉପରେ ନଜର ପକାଇବା, କିନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ପ୍ରଥମ ପର୍ଯ୍ୟାୟରେ ମୋଟ 71% ମତଦାନ। ସୁବର୍ଣ୍ଣପୁର ସର୍ବାଧିକ 84.3%, ବଲାଙ୍ଗୀରରେ ସର୍ବନିମ୍ନ 60% ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ବୁଧବାର 65 ବ୍ଲକର 174 ଜିଲ୍ଲାର ପରିଷଦ ଜୋନ୍ରେ ହେବ ଭୋଟ। ପୂର୍ବ ଥର ଭଳି ବିଧାୟକଙ୍କ ପ୍ରଚାର ଓ ମଦ ବିକ୍ରି ଉପରେ କଟକଣା। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରର 4ଟି ଜୋନ୍ରେ ସରିଲା ଭୋଟ। ମାନେଶ୍ୱର ନାକଟି ଦେଉଳ ପାଇଁ ପ୍ରଚାର ଶେଷ। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ଗଜପତି ଜିଲ୍ଲାରେ ନୂଆ ରାଜନୈତିକ ସମୀକରଣ। 9 ନମ୍ବର ଜିଲ୍ଲା ପରିଷଦ ଆସନ ହାତେଇବାକୁ ସବୁ ଦଳର ପ୍ରାଣମୂର୍ଚ୍ଛା ପ୍ରୟାସ। ଅଧ୍ୟକ୍ଷ ପଦ ସଂରକ୍ଷିତ ଥିବାରୁ ବଢ଼ିଛି ମୋହନାର ଗୁରୁତ୍ୱ। ଏବଂ ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଓ କାକୁରୁଦ୍ରପୁର ପଞ୍ଚାୟତରେ ସରିଲା ଥାକ ଥାକ ପ୍ରଚାର। ବୁଧବାର ପଞ୍ଚାୟତ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉପଯୁକ୍ତ ପ୍ରାର୍ଥୀ ଚୟନ ଜନତାଙ୍କର ଅଗ୍ନି ପରୀକ୍ଷା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୋଟ 71% ମତଦାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 84.3% ଭୋଟର ମତଦାନ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ସର୍ବନିମ୍ନ 60% ଭୋଟର ମତଦାନ କରିଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ 17ଟି ଜିଲ୍ଲାରେ 70%ରୁ ଅଧିକ ଭୋଟର ମତଦାନ କରିଥିବା ବେଳେ କାଁ ଭାଁ ସ୍ଥାନରେ ହିଂସାକାଣ୍ଡ ହୋଇଛି। ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନର ରବି ନାରାୟଣ ସେନାପତିଙ୍କ ସୂଚନା ଅନୁସାରେ ଅଳ୍ପ କେତୋଟି ସ୍ଥାନରେ ବୁଥ୍ ଜବରଦଖଲ, ଭୋଟ ବାକ୍ସ ଲୁଟ୍ ଭଳି ଅଭିଯୋଗ ଆସିଛି। ସମସ୍ତ ଅଭିଯୋଗ ନେଇ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯିବ। କେତେକ ସ୍ଥାନରେ ଭୋଟ ବର୍ଜନ ପ୍ରସଙ୍ଗକୁ ମଧ୍ୟ ସ୍ୱୀକାର କରିଛନ୍ତି ନିର୍ବାଚନ କମିଶନର। ଏନେଇ ସମ୍ପୃକ୍ତ ଜିଲ୍ଲାରେ ନିୟୋଜିତ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି କମିଶନର। ହେଲେ 2012 ତୁଳନାରେ ଏଥର କମିଛି ମତହାର। 2012 ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମୋଟ ମତଦାନ ହାର ଥିଲା 73.83%।
ସ୍ଥାନରେ ବ୍ୟାଲଟ ପେପର ଓ ବ୍ୟାଲଟ ବକ୍ସ ଛଡ଼ାଇ ନେବା, ନିର୍ବାଚନ କାର୍ଯ୍ୟରେ ବାଧା ସୃଷ୍ଟି ଯୋଗୁଁ ଯେଉଁ ଜାଗାରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହେଇଛି ସେ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସରିଲା ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ 29ଟି ଜିଲ୍ଲାରେ ହେବ ମତଦାନ। ଏଥିରେ 65 ବ୍ଲକର 174ଟି ଜିଲ୍ଲା ପରିଷଦ ଜୋନ୍ ସହ 1386 ଗ୍ରାମ ପଞ୍ଚାୟତ ଏବଂ 18,581ଟି ୱାର୍ଡ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗ। କମିଶନଙ୍କ ସୂଚନା ଅନୁଯାୟୀ ପଲସରା 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିବାରୁ କେବଳ 174ଟି ଜିଲ୍ଲା ପରିଷଦ ପାଇଁ ହେବ ଭୋଟ। ଏହାଛଡ଼ା ପୂର୍ବ ଭଳି ଭୋଟ ହେବାକୁ ଥିବା ଅଞ୍ଚଳରେ ବାହାର ରାଜନେତାଙ୍କ ପ୍ରଚାର କଟକଣା ଓ ମଦ ବିକ୍ରି କଟକଣାକୁ ବଳବତ୍ତର ରଖିଛନ୍ତି ଆୟୋଗ।
ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ଅନ୍ୟପଟେ 15ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରିଛି ପ୍ରଚାର। ସୋମବାର ସନ୍ଧ୍ୟା 7ଟାରେ ଆନୁଷ୍ଠାନିକ ପ୍ରଚାର ଶେଷ ହୋଇଛି। ପୂର୍ବଭଳି ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ କଟକଣା ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆୟୋଗଙ୍କ ସୂଚନା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ 29ଟି ଜିଲ୍ଲା 65 ବ୍ଲକର 174 ଜିଲ୍ଲା ପରିଷଦରେ ଭୋଟ ହେବ। ପୋଲସରା 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ନାହିଁ ଭୋଟ। ଏକମାତ୍ର ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 1386 ପଞ୍ଚାୟତ ଏବଂ 18,581 ୱାର୍ଡରେ ଭୋଟ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 53,62,814 ଭୋଟର ଅଛନ୍ତି। ଏ ପର୍ଯ୍ୟାୟରେ ଦେବଗଡ଼ରେ ଭୋଟ ହେବ ନାହିଁ।
ଏଇ ଯେଉଁ 175 ଜିଲ୍ଲା ପରିଷଦ କନଷ୍ଟିଚ୍ୟୁଏନ୍ସିରେ ଇଲେକ୍ସନ ହେବ, ଆମର ଜିଲ୍ଲା ପରିଷଦ ମେମ୍ବର ଇଲେକ୍ସନ 174ଟି ପୋଷ୍ଟ ପାଇଁ ହେବ, କାହିଁକିନା ଆମର ଅଲରେଡ଼ି ପୋଲସରାରେ ଜଣେ ଜିଲ୍ଲା ପରିଷଦ ମେମ୍ବର ଅନକଣ୍ଟେଷ୍ଟେଡ୍ ଇଲେକ୍ଟେଡ୍ ହେଇସାରିଛନ୍ତି। ନାଇଁ, ଫାଷ୍ଟ ଫେଜ୍ରେ ଆମର ଯେଉଁ ପ୍ରଚାର ପାଇଁ ଯାହା କଟକଣା ଥିଲା, ଆମେ ଭାବୁଛୁ ସୁରୁଖୁରୁରେ ସେଠି ହେଇଛି, ସେଇଟା ବି ପାଳନ କରିଛନ୍ତି, ସମସ୍ତେ ବି ସହଯୋଗ କରିଛନ୍ତି ଏବଂ ପାଳନ କରିଛନ୍ତି।
ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଭୋଟର ଯେଭଳି ଅବାଧରେ ମତଦାନ କରିପାରିବେ, ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ବିଶେଷ ବ୍ୟବସ୍ଥା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ମଙ୍ଗଳବାର ଅପରାହ୍ନ ସୁଦ୍ଧା ପହଞ୍ଚିବ ପୋଲିଂ ଟିମ୍। ଅତି ଉତ୍ତେଜନା ଏବଂ ଉତ୍ତେଜନା ପ୍ରବଣ ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରହିବ। ପୂର୍ବ ଭଳି ରାତ୍ରିଯାପନ ନେଇ ବାହାର ରାଜନେତାଙ୍କ ଉପରେ କଟକଣା ଲାଗିଛି। ପ୍ରଚାର ବନ୍ଦ ସହ ତିନିଦିନିଆ ମଦ ବିକ୍ରି ଉପରେ କଟକଣା ଲାଗିଛି।
ପ୍ରଚାର ଶେଷ ହେଲା ପରେ ଆମର ଯାହା ଇନଷ୍ଟ୍ରକ୍ସନ ଅଛି, ସେଠି ଆଉ କୌଣସି ପ୍ରକାର ବାହାରର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ପ୍ରଚାର କାର୍ଯ୍ୟକୁ ଯାଇଥିଲେ, ଯଦି ସେମାନେ ସେଇ ଅଞ୍ଚଳର ଭୋଟର ନ ହେଇଥିବେ, ସେ ଏରିଆ ଭିତରେ ରହିପାରିବେ ନାହିଁ। ଏବଂ ମଦ ଦୋକାନ ତ ଅଲରେଡ଼ି ବନ୍ଦ ହେଇଛି। ସେଠି 48 ଘଣ୍ଟା ପୂର୍ବରୁ, ଭୋଟ ଗ୍ରହଣର 48 ଘଣ୍ଟା ପୂର୍ବରୁ ମଦ ଦୋକାନ ଗୁଡ଼ିଏ ବନ୍ଦ କରାଯାଇଛି।
ନିର୍ବାଚନକୁ ସୁରୁଖୁରୁରେ ଶେଷ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 92,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ ବୋଲି ଆୟୋଗ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ETV news.
Sambalpur 4ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ ବାକି ଜୋନ୍ଗୁଡ଼ିକ ପାଇଁ ପ୍ରଚାର ଜୋରଦାର। ସୋମବାର ରେଢ଼ାଖୋଲ ଓ ଯୁଯୁମୁରାରେ ଭୋଟ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ମାନେଶ୍ୱର ଓ ନାକଟି ଦେଉଳରେ ପ୍ରଚାର ସରିଛି। ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ ହେଉଛି ଲଢ଼େଇ। ପୂର୍ବରୁ କଂଗ୍ରେସ ଓ ବିଜେଡି ପୁରୁଣା ସ୍ଥିତି ଦୋହରାଇବା ବୋଲି କହୁଥିବା ବେଳେ ବିଜେଡି କହିଛି ନବୀନ ସରକାରଙ୍କ ଉପରେ ଲୋକଙ୍କର ବଢ଼ିଛି ଭରସା, ତେଣୁ ଦଳ ନିଶ୍ଚୟ ଜିଲ୍ଲା ପରିଷଦ ଗଠନ କରିବ।
ସମ୍ବଲପୁରର ଯୁଯୁମରା ଏବଂ ରେଢ଼ାଖୋଲରେ ହୋଇଛି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଲୋକେ ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ହୋଇ ମତଦାନ ସାବ୍ୟସ୍ତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ହୋଇଥିବା ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଦେବା ପାଇଁ ଲୋକେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମାନେଶ୍ୱର ଏବଂ ନାକଟି ଦେଉଳରେ ହେବ ଭୋଟ। ଏଥିପାଇଁ ସୋମବାର ପ୍ରଚାରର ଶେଷ ଦିନ ଥିଲା। ପ୍ରାଣମୂର୍ଚ୍ଛା ପ୍ରଚାର କରିଛନ୍ତି ପ୍ରାର୍ଥୀ। ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି ବିଧାୟକ ରୋହିତ ପୂଜାରୀଙ୍କ ସମେତ ଷ୍ଟାର କ୍ୟାମ୍ପେନର ତଥା ସାଂସଦ ଅନୁଭବ ମହାନ୍ତି। ବିଜେଡିର ବରିଷ୍ଠ ନେତାମାନେ ତୁହାକୁ ତୁହା କରିଛନ୍ତି ପ୍ରଚାର, ଯାହାକୁ ନେଇ ଉତ୍ସାହିତ ଦଳୀୟ ପ୍ରାର୍ଥୀ। 1997 ମସିହାରେ ପ୍ରଥମ ଜିଲ୍ଲା ପରିଷଦ ଗଠନ କରିଥିଲା ଭାରତୀୟ ଜନତା ପାର୍ଟି। ଏହାପରେ ପରବର୍ତ୍ତୀ ଦୁଇଥର ଜିଲ୍ଲା ପରିଷଦ ଆସନକୁ ହାତେଇ ନେଇଥିଲା କଂଗ୍ରେସ। ତେଣୁ ଦୁଇ ଦଳ ଏଥର ପୂର୍ବ ସ୍ଥିତି ଦୋହରାଇବା ଲକ୍ଷ୍ୟରେ।
ଏଥରକ ବି ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଚେୟାରମ୍ୟାନ ହେବ। ଆଉ ବିକାଶର କାମ ସମ୍ବଲପୁର ଜିଲ୍ଲାରେ ଆମକୁ ଜିଲ୍ଲାକୁ ଗ୍ରାମାଞ୍ଚଳରେ ପ୍ରାଧାନ୍ୟ ଦେବୁ।
ସବୁଥିରୁ ବଡ଼ କଥା ହେଲା, ପ୍ରତ୍ୟେକ ଜୋନ୍ ପାଇଁ କଂଗ୍ରେସ ଦଳ ଯୋଗ୍ୟ, ଦକ୍ଷ, ଶିକ୍ଷିତ ପ୍ରାର୍ଥୀ ଚୟନ କରିଛି। କଂଗ୍ରେସ ନିଶ୍ଚିତ ଭାବରେ ଜିତାପଟ ହାସଲ କରିବ। ମୁଁ ଦୃଢ଼ତାର ସହିତ କହିବି ଯେ କଂଗ୍ରେସ ଦଳ ସମ୍ବଲପୁର ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ।
ଜିଲ୍ଲାର ମୋଟ 9ଟି ବ୍ଲକରେ 18ଟି ଜିଲ୍ଲା ପରିଷଦ ଆସନ ପାଇଁ ହେଉଛି ଭୋଟ। ମତଦାନ ସାବ୍ୟସ୍ତ କରିବେ ମୋଟ 4,91,000 ଭୋଟର। ପୂର୍ବରୁ ସମ୍ବଲପୁରରେ 19ଟି ଜିଲ୍ଲା ପରିଷଦ ଜୋନ୍ ରହିଥିଲା। ତେବେ ଚଳିତ ଥର ମାନେଶ୍ୱର ବ୍ଲକର 7ଟି ଏବଂ ଧନକଉଡ଼ା ବ୍ଲକର 5ଟି ଏବଂ ମୋଟ 12ଟି ପଞ୍ଚାୟତ ସମ୍ବଲପୁର ମହାନଗର ନିଗମରେ ମିଶିବା ପରେ ଏଥର ମାନେଶ୍ୱର ବ୍ଲକର 3ଟି ଜୋନ୍ରୁ ଗୋଟିଏ ଜୋନ୍ କଟିଯାଇଛି। ବିଜେଡି ଗତ ନିର୍ବାଚନରେ 10ଟି ଆସନ ଜିତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ହାତେଇଥିଲା। କଂଗ୍ରେସକୁ 8ଟି ଏବଂ ବିଜେପିକୁ ଗୋଟିଏ ଆସନ ମିଳିଥିଲା। ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଗତଥର ତୁଳନାରେ ଏଥର ଅଧିକ ଜିଲ୍ଲା ପରିଷଦ ଆସନ ବିଜେଡିକୁ ମିଳିବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା।
ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆଗ ହେଉଛି, ସେଇ ଅଞ୍ଚଳରେ ଆମେ ବୁଲିକି ଲୋକମାନଙ୍କ ପାଖରେ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହେଉ ଏବଂ ଲୋକ ତାଙ୍କର ଠିକ୍ ଲୋକକୁ, ଉପଯୁକ୍ତ ଲୋକକୁ ପ୍ରାର୍ଥୀ କରନ୍ତୁ। ନିଶ୍ଚିତ ଭାବରେ ତ ଏଥର ଆମେ ମଧ୍ୟ ଜିଲ୍ଲା ପରିଷଦ ଗଠନ କରିବୁ, କିନ୍ତୁ ଏଥର ଆହୁରି ଭଲ ଭାବରେ ଗଠନ କରାଯିବ।
ଆସନ୍ତା 17 ତାରିଖରେ ଧନକଉଡ଼ା ଏବଂ ଜମନକିରା, 19 ତାରିଖରେ ରେଙ୍ଗାଲି ଏବଂ ବାମରା ବ୍ଲକର 4ଟି ଲେଖାଏଁ ଜୋନ୍ରେ ଅନୁଷ୍ଠିତ ହେବ ନିର୍ବାଚନ। ଅନ୍ତିମ ପର୍ଯ୍ୟାୟରେ କୁଚିଣ୍ଡା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆସନ୍ତା 21 ତାରିଖରେ ଭୋଟ ଗ୍ରହଣ କରାଯିବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.
ଗଜପତି ଜିଲ୍ଲାରେ ଏଥର ନୂଆ ରାଜନୈତିକ ସମୀକରଣ। ଜିଲ୍ଲା ପରିଷଦ ଆସନ ହାତେଇବାକୁ ହେଲେ ଦଖଲ କରିବାକୁ ପଡ଼ିବ ମୋହନା। କାରଣ ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ତେଣୁ କେବଳ ମୋହନା ଜୋନ୍ଟି ଏସ୍ସି ମହିଳା ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ। ଏ ଦୃଷ୍ଟିରୁ ମୋହନାର 9 ନମ୍ବର ଜୋନ୍ଟି ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ମୋହନା ଦଖଲ ପାଇଁ ସବୁ ଦଳ ଲଗାଇଛନ୍ତି ବଳ।
ଗଜପତି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାକୁ ସବୁ ଦଳ ପକ୍ଷରୁ ଚାଲିଛି ଜୋରଦାର ଲଢ଼େଇ। ପ୍ରଚାରରେ ମାତିଛନ୍ତି ସବୁ ଦଳର ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ବାକି ପର୍ଯ୍ୟାୟଗୁଡ଼ିକ ପାଇଁ ଚାଲିଛି ଜୋରଦାର ପ୍ରଚାର। ମୋହନାରେ ବିଜେଡି ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ବିଧାୟିକା ବାସନ୍ତୀ ମଲ୍ଲିକ ଦଳୀୟ ପ୍ରାର୍ଥୀଙ୍କ ସହ ଗାଁ ଗାଁ ବୁଲୁଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାର ସୁଫଳ ଦଳୀୟ ପ୍ରାର୍ଥୀଙ୍କୁ ମିଳିବ ବୋଲି ଆଶା ରଖିଛନ୍ତି ନେତା। ବିରୋଧୀଙ୍କ କହିବା ହେଲା, ଅର୍ଥ ବଳରେ ଜିତିବାକୁ ଚେଷ୍ଟା କରୁଛି ଶାସକ ଦଳ। ସେପଟେ ବିଜେପି କହିଛି, ବିକାଶର ମିଛ ଦ୍ୱାହି ଦେଇ ବିଜୟ ପାଇଁ ପ୍ରୟାସ କରୁଛି ଶାସକ ଦଳ।
ନିଶ୍ଚିତ ଭାବରେ ବିଜୟ ଲାଭ କରିବି। ବିଜୟ ଲାଭ କରିସାରିଲା ପରେ ସମସ୍ତଙ୍କ ପାଖରେ ସବୁ ମୋଦିଙ୍କର ସବୁକିଛି ଯୋଜନା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚେଇବି ଏବଂ କିଛି ସମାଜ ପାଇଁ କିଛି ଉଚିତ କାମ କରିକି ଦେଖେଇବି। ନିଶ୍ଚିତ ଭାବରେ ଏମିତି କିଛି କାମ କରିକି ଦେଖେଇବି ଯେଉଁଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବହୁତ ଖୁସି ହେବେ ଏବଂ ନିଜ ଉପରେ ଗର୍ବ ଅନୁଭବ କରିବେ।
ଏଥର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନଟି ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ। ସେଥିପାଇଁ ମୋହନାର ଗୁରୁତ୍ୱ ବଢ଼ିଯାଇଛି। ଏହି ଆସନ ଜିତିଲେ ହିଁ ଜିଲ୍ଲା ପରିଷଦ ଗଢ଼ିହେବ। କାରଣ କେବଳ 9 ନମ୍ବର ଜୋନ୍ଟି ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ ରହିଛି। ଜିଲ୍ଲା ପରିଷଦ ଗଠନ କରିବାକୁ ହେଲେ ଏଠାରେ ଜିତିବାକୁ ପଡ଼ିବ। ସେଥିପାଇଁ ଏହି ଜୋନ୍ରେ ବିଜୟ ପାଇଁ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ଜୋନ୍ରେ ବିଜେଡି ଗତଥର ବିଜୟୀ ହୋଇଥିଲା। ଏଥର ବି ଦଳକୁ ସଫଳତା ମିଳିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ 17 ବର୍ଷ ଶାସନ ମଧ୍ୟରେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେଇଟା ଲୋକମାନେ କିଛି ଜଣ କାର୍ଯ୍ୟକୁ ଉପଭୋଗ କରିଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ କ'ଣ କ'ଣ କରିଛନ୍ତି। ସେଇ ସବୁ ବିଷୟରେ ଆମେ ଲୋକଙ୍କୁ ଅବଗତ କରୁଛୁ। ସମସ୍ତେ ମୋତେ ଭଲ ପାଇ ଆସିଛନ୍ତି, ଭଲ ପାଇ ରହିବେ। ଆଉ ଜନତା ଯୋଉଠି ବିଜେଡି ସେଇଠି। ବିଜେଡି ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ବିଜେଡି ଅଛି, କୌଣସି ଦଳ ମଧ୍ୟ ମୋହନା ଜୋନ୍ କ'ଣ ବିଜେଡି ଓଡ଼ିଶାକୁ ମଧ୍ୟ କେବେ ଛୁଇଁ ପାରିବେ।
ଅନ୍ତିମ ପର୍ଯ୍ୟାୟରେ କୋମନାରେ ହେବ ଭୋଟ। ବିଜୟ ପାଇଁ ସବୁ ଦଳ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ହାତରେ ଢେର ସମୟ ଥିବାରୁ ପ୍ରଚାରରେ କୌଣସି ଅବହେଳା କରିବାକୁ ଚାହୁଁନାହାନ୍ତି ପ୍ରାର୍ଥୀ। ଗଜପତି ଜିଲ୍ଲା ମୋହନାରୁ ରାମଗୋବିନ୍ଦ ଆଚାର୍ଯ୍ୟ, ETV news.
ନିର୍ବାଚନୀ ପ୍ରଚାର ଶେଷ ହୋଇଛି ଭୁବନେଶ୍ୱର ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ଗ୍ରାମ ପଞ୍ଚାୟତରେ। ଏ ସମ୍ପର୍କିତ ଖବର ଦେଖିବା କିନ୍ତୁ ଏକ ବ୍ରେକ୍ ପରେ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ସ୍ୱାଗତ। ଭୁବନେଶ୍ୱର ବାଲିଅନ୍ତା ବ୍ଲକର ଅନ୍ୟ ଏକ ପ୍ରମୁଖ ପଞ୍ଚାୟତ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ ଦ୍ୱିତୀୟ ପର୍ଯ୍ୟାୟରେ ତଥା ଫେବୃଆରୀ 15 ତାରିଖରେ ଏଠାରେ ହେବ ମତଦାନ। ତେଣୁ ନିର୍ବାଚନୀ ପ୍ରଚାର ମଧ୍ୟ ସରିଛି। ଏବେ ଅପେକ୍ଷା ଭିଙ୍ଗାରପୁର ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନରେ ସେହି ମୁହୂର୍ତ୍ତକୁ।
ତିନୋଟି ରାଜସ୍ୱ ଗାଁକୁ ନେଇ ଗଠିତ ଭୁବନେଶ୍ୱର ଉପକଣ୍ଠର ଭିଙ୍ଗାରପୁର ପଞ୍ଚାୟତ। ବୁଧବାର ଏଠାରେ ଅନୁଷ୍ଠିତ ହେବ ମତଦାନ। ଅଞ୍ଚଳର 5400 ଭୋଟର ଏଥର କରିବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ତେଣୁ ସୋମବାର ସନ୍ଧ୍ୟା ସୁଦ୍ଧା ଏଠାରେ ସରିଛି ଜୋରଦାର ନିର୍ବାଚନୀ ପ୍ରଚାର। ଉଚିତ ପ୍ରାର୍ଥୀ ଚୟନ ପାଇଁ ଜନତା ଏକରକମ ଉତ୍ସାହିତ ଥିବା ଜଣାପଡ଼ିଛି।
ଲୋକଙ୍କ ନିକଟବର୍ତ୍ତୀ ହେଇ ବୁଝାଉଛି ଯେ ଶିକ୍ଷିତ ଲୋକଙ୍କୁ ସବୁବେଳେ ଆପଣମାନେ ରାଜନୀତିକୁ ଆଣନ୍ତୁ, କାହିଁକିନା ଜଣେ ଶିକ୍ଷିତ ଲୋକ ହିଁ ଉପଯୁକ୍ତ ରାଜନୀତି କରିପାରିବ।
ଆମ ଅଞ୍ଚଳରେ ଯେତିକି ଡେଭଲପ୍ ହେଇଛି ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ନେଇକି ହେଇଛି। ଆମେ ଶିକ୍ଷିତ ପ୍ରାର୍ଥୀକି ସବୁବେଳେ ଚଏସ୍ କରିବୁ, ଆପଣଙ୍କୁ କଥା ଦେଉଛୁ। ଆମ ଅଞ୍ଚଳରେ ଯେଉଁ ପ୍ରାର୍ଥୀରେ ଆପଣ ନେଲେ, ସେ ପ୍ରାର୍ଥୀ ଆମକୁ ଚଏସ୍, ଆମ ପାଇଁ କିଛି କରିବ ବା ଆମ ପାଇଁ ଭବିଷ୍ୟତରେ ଆମ ପାଇଁ ଛିଡ଼ା ହେବ, ଆଉ ଅଞ୍ଚଳର ଉନ୍ନତି ହେବା ଦରକାର।
ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଲୋକଙ୍କ ନିକଟରେ ପହଞ୍ଚିଥିଲେ ପଞ୍ଚାୟତ ଦୌଡ଼ରେ ଥିବା ପ୍ରାର୍ଥୀ। ଦିନକ ପରେ ଲୋକଙ୍କ ମତ ସହ ନିର୍ଦ୍ଧାରଣ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ତେଣୁ ନିଜର ସାଧ୍ୟ ମୁତାବକ ଦମଦାର ପ୍ରଚାର କରିଥିଲେ ବିଜେଡି ସମର୍ଥିତ ଓ ବିରୋଧୀ ପ୍ରାର୍ଥୀ।
ପର୍ସନାଲ ବି ଅଛି, ଦଳୀୟ ସ୍ତର ବି ଅଛି। ପର୍ସନାଲ ଫିଟନେସଟା ଦେଖୁଛନ୍ତି, ଫାଇନାନ୍ସ କଣ୍ଡିସନଟା ଦେଖୁଛନ୍ତି, କାହିଁକିନା ସମ୍ପର୍କଟା ଜରୁରୀ ଦରକାର। ସମ୍ପର୍କ ସୃଷ୍ଟି କରାଯାଉଛି, ତା ସାଙ୍ଗେ କିଛି ଖର୍ଚ୍ଚ ହେଇନି, ଫିସ୍ ଛୁଆଙ୍କର ସବୁ ମେକଅପ୍ କରିବାକୁ ପଡ଼ୁଛି। ଆଉ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ଶେଷ ହେବା ସହ ଏବେ ଆଶା ଆଶଙ୍କାରେ ପ୍ରାର୍ଥୀ। ସେପଟେ ନିଜ ପଞ୍ଚାୟତ ଲାଗି ଭଲ ଲୋକପ୍ରତିନିଧିଟିଏ ବାଛିବା ପାଇଁ ଅଗ୍ନି ପରୀକ୍ଷା ଦେବେ ଭିଙ୍ଗାରପୁର ବାସିନ୍ଦା। ଭିଙ୍ଗାରପୁରରୁ କ୍ୟାମେରାମ୍ୟାନ ରୁଦ୍ରକାନ୍ତଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
Bhingarpur ଭଳି ବାଲିଅନ୍ତା ବ୍ଲକର ଅନ୍ୟତମ ଗ୍ରାମ ପଞ୍ଚାୟତ କାକରୁଦ୍ରପୁରରେ ବି ସୋମବାର ସନ୍ଧ୍ୟାରେ ସରିଛି ସରଗରମ ନିର୍ବାଚନୀ ପ୍ରଚାର। 15 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତ ପ୍ରାର୍ଥୀ ଏବଂ ଜନତା। ଥାକ ଥାକ କରି ପ୍ରଚାରରେ ସମସ୍ତ ବୁଦ୍ଧି ଖଟାଇ ସାରିଛନ୍ତି ପ୍ରାର୍ଥୀ। ଏବେ ଅପେକ୍ଷା ଭୋଟକୁ।
ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ବ୍ଲକର କାକରୁଦ୍ରପୁର ଗ୍ରାମ ପଞ୍ଚାୟତ। ଶିକ୍ଷିତ ଜନସାଧାରଣ, ଉନ୍ନତ ସଡ଼କ ଯୋଗାଯୋଗ ଏବଂ ପ୍ରାକୃତିକ ପରିବେଶ ଘେରା ଅଞ୍ଚଳ। 15 ତାରିଖରେ ଭୋଟିଂ ଥିବାରୁ ନିର୍ବାଚନୀ ପ୍ରଚାର ପାଇଁ ଯଥେଷ୍ଟ ସମୟ ପାଇଥିଲେ ଶାସକ ଏବଂ ବିରୋଧୀ ଦଳ ସମର୍ଥିତ ପ୍ରାର୍ଥୀ। ସମସ୍ତ ବିକାଶମୂଳକ କାମକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ବିଜେଡି ପ୍ରାର୍ଥୀ।
ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ, ଯୁବକମାନଙ୍କ ମନରେ ଉତ୍ସାହ କି ପଞ୍ଚାୟତ ନିର୍ବାଚନ, ଆଉ ଯେଉଁମାନେ ଆମ ଭଳି ଭୋଟର, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବେ, ତାଙ୍କ ମନରେ ବହୁତ ଉତ୍ସାହ। ଆଉ କେଉଁ ଭଳିଆ କ୍ୟାଣ୍ଡିଡେଟ୍କୁ ସେମାନେ ଭୋଟ ଦେବେ, ସଠିକ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇ ଜିତେଇବା ଦରକାର, ଯେଉଁମାନେ ତାଙ୍କ ପାଇଁ ହେଲ୍ପ କରିବେ, ତାଙ୍କ ପାଇଁ ସବୁ ସାହାଯ୍ୟ କରିବେ।
ସବୁଠୁ ଉତ୍ତମ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଚାଲିଚଳନ ଏବଂ କଥାବାର୍ତ୍ତା ଏବଂ ଲୋକମାନଙ୍କ ଭିତରେ ଡିଲିଂସ୍ ମାନେ ମିଶିବା ବହୁ ଆନନ୍ଦର ବିଷୟ ଅଛି। ଅନ୍ୟମାନର ଯେଉଁ ପ୍ରଲୋଭନ ଦେଖେଇଲେ ମଧ୍ୟ ଆମେ ସେଇ ନବୀନ ପଟ୍ଟନାୟକକୁ ଆଜି ଭୁଲି ପାରିବୁନି।
9ଟି ରାଜସ୍ୱ ଗାଁକୁ ନେଇ ଗଠିତ କାକରୁଦ୍ରପୁର। କୁଶଭଦ୍ରା ନଦୀ କୂଳରେ ଥିବା ଏହି ପଞ୍ଚାୟତର ଜନସଂଖ୍ୟା 7000। ତେବେ 15ଟି ୱାର୍ଡରେ ଏଥର କଡ଼ା ଟକ୍କର ହେବ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ଭଲ ଭାବେ ଗ୍ରହଣ କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ସେବାରେ ନିୟୋଜିତ ହେଇଛୁ, ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ଆସିଲେ ଅଞ୍ଚଳର ବିକାଶ କରିବୁ, ଅଞ୍ଚଳର ସୁବିଧା, ପାଣି, ଲାଇଟ୍, ରାସ୍ତା, ଶିକ୍ଷା, ଏଇ ପ୍ରକାର ଲୋକ ଗ୍ରହଣ ତ ଲୋକଙ୍କର ଆଗରୁ କରୁଥିଲେ, ତେଣୁ ଲୋକମାନେ ସହଯୋଗ।
କାକରୁଦ୍ରପୁରର 5000 ଭୋଟର ଭଲ ପ୍ରାର୍ଥୀ ଏବଂ ଅନେକ କିଛି ବିକାଶର ଆଶା ନେଇ ଅପେକ୍ଷା କରିଛନ୍ତି ମତଦାନକୁ। କାକରୁଦ୍ରପୁରରୁ କ୍ୟାମେରାମ୍ୟାନ ରୁଦ୍ରକାନ୍ତଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
Panchayat ନିର୍ବାଚନ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର ସଂକ୍ଷେପରେ।
ଦଳୀୟ ପ୍ରାର୍ଥୀଙ୍କ କୋରାପୁଟ ବରିଗୁମା ବ୍ଲକରେ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ପ୍ରଚାର ସଭାରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଛତିଶଗଡ଼ର ବିଜେପି ସାଂସଦ ଦିନେଶ କଶ୍ୟପ, ଜଙ୍ଗଲ ନିଗମ ଅଧ୍ୟକ୍ଷ ଶ୍ରୀନିବାସ ମୋଦି ଏବଂ ଭୃଗୁ ବକ୍ସିପାତ୍ର ପ୍ରମୁଖ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିଲେନି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପୁରୀ ଜିଲ୍ଲା ପାଣ୍ଡିଆକେରାର ନାନକେରା ଗାଁରେ ଥିଲେ ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ପିସିସି ସଭାପତି। ଭୋଟଦାନର ନିର୍ଦ୍ଧାରିତ ସମୟ ମଧ୍ୟରେ 15 ନମ୍ବର ବୁଥରେ ପହଞ୍ଚି ନପାରିଥିବାରୁ ସେ ଭୋଟଦାନ କରିପାରିନାହାନ୍ତି ବୋଲି ପ୍ରିଜାଇଡିଂ ଅଫିସରଙ୍କ ସୂତ୍ରରୁ ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଜଟଣୀ ପ୍ରଧାନସାହୀ ପଞ୍ଚାୟତର ବେତଣ୍ଡାରେ 80% ମତଦାନ ହୋଇଥିବା ସୂଚନା। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1:30 ପର୍ଯ୍ୟନ୍ତ ଏଠାରେ ଶାନ୍ତି ଶୃଙ୍ଖଳାର ସହ ହୋଇଥିଲା ଭୋଟିଂ। ଏପଟେ କଟକ ସଦରରେ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ବିଶେଷ କରି 42 ମୌଜା ଝିଙ୍କିରିଆର 3ଟି ଏବଂ ବ୍ରହ୍ମପୁରର 3ଟି ବୁଥରେ ଭୋଟରଙ୍କ ଭିଡ଼ ଉତ୍ସାହଜନକ ଥିଲା। ବୟସ୍କଙ୍କଠାରୁ ଆରମ୍ଭ କରି ଯୁବବର୍ଗର ଭୋଟର ଶାନ୍ତିପୂର୍ଣ୍ଣ ଭାବେ କରିଥିଲେ ମତଦାନ। ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟ। 16ଟି ଜିଲ୍ଲା ପରିଷଦ ଜୋନ୍, 126ଟି ଗ୍ରାମ ପଞ୍ଚାୟତ ପାଇଁ ଜିଲ୍ଲାର ମୋଟ 1784ଟି ବୁଥରେ କରାଯାଇଥିଲା ମତଦାନ। 10ଟି ଜିଲ୍ଲା ପରିଷଦ ଏବଂ 79ଟି ପଞ୍ଚାୟତ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ରହିଛି ଭୋଟ ବାକ୍ସରେ। ଭୋଟ ବର୍ଜନ କରିଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଭୁବନପୁର ପଞ୍ଚାୟତର ହରିଚନ୍ଦନପୁର ବାସିନ୍ଦା।
ପଞ୍ଚାୟତ ପରିବର୍ତ୍ତନକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ଏଠାରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟରେ ମତଦାନ କରିନଥିବା ଜଣାପଡ଼ିଛି। ଆସନ୍ତା 17ରେ ଅନୁଷ୍ଠିତ ହେବ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏଥିଲାଗି ପ୍ରାର୍ଥୀ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଗାଁ ଗାଁରେ ପ୍ରଚାରକୁ ଜୋରଦାର କରାଯାଇଛି। 14 ନମ୍ବର ଜୋନ୍ରେ ସିପିଆଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସମର୍ଥକ ଓ ଦଳୀୟ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ସହ କରିଥିଲେ ଜୋରଦାର କ୍ୟାମ୍ପେନିଂ।
ପଞ୍ଚାୟତ ଭୋଟ ଚାଲିଛି। ହଁ, ପ୍ରଥମ ପର୍ଯ୍ୟାୟ ଭୋଟ ବି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ତେବେ ଅନ୍ୟ ପର୍ଯ୍ୟାୟଗୁଡ଼ିକ ପାଇଁ ଚାଲିଛି ପ୍ରଚାର। ଏଥର ନିର୍ବାଚନରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟାରେ ଅଭାବ ନାହିଁ। ଯେଉଁଠି ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେଠି ଘର କାମ ସହ ମହିଳାମାନେ ବାହାରକୁ ପ୍ରଚାରକୁ ଯାଇଥାନ୍ତି। ମହିଳାଙ୍କ ପାଇଁ ବଢିଥାଏ ଢେର କାମ ବୋଝ। ଏହି ସମୟରେ ସ୍ୱାମୀଙ୍କ କେମିତି ସାହାଯ୍ୟ କରନ୍ତି, ସେ ବିଷୟରେ କଣ କହୁଛନ୍ତି କବି, ଆସନ୍ତୁ ଶୁଣିବା।
ବୁଝିଲ ରମାକାନ୍ତ, ଏବେ ଆଉ ମହିଳା ପଛରେ ନାହାନ୍ତି।
ନା ନା, ମହିଳା ସଶକ୍ତିକରଣ ହେଇକିରି କଣ କଣ ହେଇଗଲାଣି, ମହିଳା ପଛରେ ଅଛନ୍ତି।
ସଶକ୍ତିକରଣ ବୋଲେ ଏବେ ପୁରା ମାନେ ରାଜନୀତିର ଆଗ ଧାଡ଼ିକୁ ମହିଳା ବର୍ତ୍ତମାନ ଯାଉଛନ୍ତି। ମାନେ ଏମିତିକି ଏ ଯୋଉ ପଞ୍ଚାୟତ ଇଲେକ୍ସନ ହେଲା, ଘରେ ମାନେ ନୂଆ ନୂଆ ଛୁଆ ଜନ୍ମ କରିଥିବା ମହିଳା ମଧ୍ୟ ସରପଞ୍ଚ ଇଲେକ୍ସନରେ ବର୍ତ୍ତମାନ ଲାଗି ପଡ଼ିଛି।
ଗୋଟେ ସେ ମହିଳାମାନଙ୍କ ଯୋଗୁଁ ଚାଲିଛି କହିଲେ ଚଳେ।
ଯଦି ଛୋଟ ଛୁଆଟିଏ ଜନ୍ମ କରିକି ଜଣେ ସରପଞ୍ଚରେ ଭୋଟରେ ଠିଆ ହେଲା, ସେ ଯଦି ପ୍ରଚାରକୁ ଗଲା ବା କୌଣସି କାମରେ ଗଲା, ପିଲା ଟିକେ ଜଗିବ କିଏ?
ହଁ, ଅଛନ୍ତି ଜଗିବାକୁ, ନହେଲେ ବାପା ଜଗିବ ନହେଲେ।
ବାପା ହିଁ ଜଗିବ, କାରଣ ବାପାର ବି ଗୋଟେ କର୍ତ୍ତବ୍ୟ ରହିଛି ନା ପିଲା ପ୍ରତି।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଖାଲି ତ ଛୁଆଟିଏ ଜନ୍ମ କରିବାରେ ମାର ଇଏ ନାହିଁ।
ବାପାଙ୍କର କର୍ତ୍ତବ୍ୟ ରହିଛି ପିଲାଙ୍କୁ ଜଗିବା, ପ୍ଲସ ଲାଭ ରହିଛି।
ତେଣୁ ବାପା ସେ ପିଲା ଟିକେ ଶୁଆଉଛି। କେମିତି ଶୁଆଇବ?
କଣ କରିବେ?
ସରପଞ୍ଚ ଇଲେକ୍ସନ ତ ଚାଲିଛି, ମା ଭୋଟ ପ୍ରଚାରକୁ ଯାଇଛି।
ଆଜ୍ଞା।
ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଭୋଟ ପାଇଁ।
ଆଚ୍ଛା।
ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଭୋଟ ପାଇଁ। ଜିତିଲେ ଖାଇବା ପେଟ ଫଟେଇ ରେ ବାଇ ଚଢ଼େଇ ରେ ବାଇ ଚଢ଼େଇ।
ବାह ବାह।
ସରପଞ୍ଚିଆଣି ହବ ତୋ ମା, ଷେଣ୍ଢ ପାଟିରୁ ସେ ହେଇଛି ଠିଆ। ସରପଞ୍ଚିଆଣି ହବ ତୋ ମା, ଷେଣ୍ଢ ପାଟିରୁ ସେ ହେଇଛି ଠିଆ।
ଷେଣ୍ଢ ପାଟିରୁ ଠିଆ ହେଇଛନ୍ତି।
ଷେଣ୍ଢ ପାଟିରୁ।
ଆରେ ବାह।
ବିଲେଇ କର୍ମକୁ ଶିକା ଛିଡ଼ିଛି, ଏଠି ମାଇକିନିଆ କୋଟା ପଡ଼ିଛି।
ହଁ। ଆରେ ଠିକ।
କୋଟାକୁ ଠିକ ପଡ଼ିଛି ଆଉ କଣ।
ଆଚ୍ଛା।
ବିଲେଇ କପାଳେ ଶିକା ଛିଡ଼ିଛି, ଏଠି ମାଇକିନିଆ କୋଟା ପଡ଼ିଛି।
ଆଚ୍ଛା।
କରିବାକୁ ସରପଞ୍ଚ ଲଢ଼େଇରେ ବାଇ ଚଢ଼େଇ ରେ ବାଇ ଚଢ଼େଇ।
ଠିକ ଠିକ ଠିକ।
ତୁମାର ଚିହ୍ନ ପାନ ପତର, ଭୋଟ ଜିତିବ ବାଜିଲେ ସର।
ବୋଲେ ଷଣ୍ଢ ପାଟି, ଓରିଜିନାଲ ପାଟିଟା ଷଣ୍ଢ ପାଟି, ଚିହ୍ନ ମିଳିଛି ପାନପତ୍ର।
ଷଣ୍ଢ ପାଟି ଯାହା ମିଳିଲା ଆଉ କଣ, ଏ ତ ଆଉ ପାଟିର ଚିହ୍ନ ମିଳିବନି ନା।
ଆରେ ବାह, Beautiful beautiful.
ତୁମାର ଚିହ୍ନ ପାନ ପତର, ଭୋଟ ଜିତିବ ବାଜିଲେ ସର। ତୁମା ଚିକଣ କଥାକୁ ଦେଖି, ଭଲ ଭାଷଣ ଯେ, ତୁମା ଚିକଣ କଥାକୁ ଦେଖି 10 ମାଣ ଜମି ଦେଇଛି ବିକି।
ହଁ ହଁ ହଁ। ନହେଲେ କିଏ ଦବ? ଆଚ୍ଛା,
ସେ କରିବାକୁ ସରପଞ୍ଚ ଲଢ଼େଇରେ ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୁମା ଯାଇଛି ଭୋଟ ପାଇଁ।
ଇ ଭଲ କଥା କହିଲେ ଯେ ସତ୍ୟନାଶ ଭାଇ, ପିଲାକୁ ଛାଡ଼ିକିରି ମା ଗଲେ ବାପା ପିଲାକୁ ଶୁଆଇବା ଦରକାର।
ଶୁଆଇବ
ହେଲେ ଏଇଟା ଗୋଟେ ଇଲେକ୍ସନ କଥା, ଗୋଟେ ଉତ୍ତମ ଯୋଜନା ଦରକାର। ସ୍ୱାମୀ ସ୍ତ୍ରୀ ଗୋଟେ ଉତ୍ତମ ପ୍ଲାନ୍ ନହେଲେ ସେ ଇଲେକ୍ସନରେ ଯାଆନ୍ତୁ ବା ପ୍ରଚାରରେ ଯାଆନ୍ତୁ।
ଯୁଆଡ଼େ ଯାଆନ୍ତୁ।
ତ ଏଇ ପରିପ୍ରେକ୍ଷୀରେ ଆମେ କହିବା, ଜାନକୀକାନ୍ତଙ୍କୁ ଚାହିଁ ଯେ କୋମଳ ବଚନ କହି।
ମାନେ ଜାନକୀ ଇଲେକ୍ସନ ଠିଆ ହେଇଛନ୍ତି, ତାଙ୍କ ସ୍ୱାମୀ କି କହୁଛନ୍ତି।
ଜାନକୀ ଇଲେକ୍ସନ ଠିଆ ହୁଅନ୍ତୁ ବା ପ୍ରଚାରରେ ଯାଆନ୍ତୁ, ଜାନକୀକାନ୍ତଙ୍କୁ ଚାହିଁ ଯେ କୋମଳ ବଚନ କହି, ଆଜ ପ୍ରଚାରକୁ ଯିବ କି ନାହିଁ ଏ ରଘୁଆ ବାପା, ବସିଛ ମୌନ ହେଇ।
ଓହୋ, ପ୍ରଚାରରେ। ଆଚ୍ଛା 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 ଆଚ୍ଛା, ବାह ବାହ ବାହ ବାହ।
ମାଧବ ବୋଲନ୍ତି ଧୀରେ ଯେ, ମାଧବ ହଉଛନ୍ତି ଜାନକୀଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ, ଜାନକୀଙ୍କ ସ୍ୱାମୀ। ହଁ,
ମାଧବ ବୋଲନ୍ତି ଧୀରେ ଯେ, ସଖୀ ଜାଣି ନାହୁଁ କିରେ, ଦିଦିନି ଗଲିଣି ମୁଁ ପ୍ରଚାରରେ ଲୋ ରତନୀ ବୋଉ, ଚେକ ଧରାଏ ମୋରେ।
ଆଚ୍ଛା ଆଚ୍ଛା। ଚେକ୍ ଦେଲେ ତ ବଡ଼ ଅସୁବିଧା,
ବର୍ତ୍ତମାନ ଟଙ୍କା ନ ଦେଇକିରି ଯଦି ଚେକ୍ ଦେଲା, ବର୍ତ୍ତମାନ ଚେକକୁ ପୁଣି ଭଙ୍ଗେଇବାକୁ ଯିବା ଦରକାର ନା ନାହିଁ?
ନିହାତି ନିହାତି ବଡ଼ ଅସୁବିଧା ଆଉ।
ଆଣିଛ ଜମନ୍ତ ଚେକ ହେ, ଯାଉନ କିଆଁ ବ୍ୟାଙ୍କ।
ହୁଁ,
ଆଣିଛ ଯଦି ଚେକ ହେ, ଯାଉନ କିଆଁ ବ୍ୟାଙ୍କ।
ଠିକ ଠିକ ଠିକ।
ଚେକକୁ ବ୍ୟାଙ୍କ ଖାତାରେ ରଖ ହେ ରଘୁଆ ବାପା, ପ୍ରଚାରରେ ପଡୁ ଛକ।
ରଘୁଆ ବାପା, ଠିକ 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 ଠିକ।
ନଗଦ ଯଦି ନ ଦବ ହେ, ପ୍ରଚାରକୁ କିଏ ଯିବ?
ଠିକ ଠିକ ଠିକ।
ଟଙ୍କା ପାଇଁ ପୁଣି ବ୍ୟାଙ୍କ ଧାଇଁବ ଲୋ ରତନୀ ବୋଉ, ଘରେ ବସିଥିଲେ ଲାଭ।
ଆହା, ଠିକ ଠିକ, ଘରେ ବସିଲେ ଲାଭ, ନହେଲେ ପୁଣି ବ୍ୟାଙ୍କ ଗୋଟେ ଦିନ ଯାଇ ଗୋଟେ ଦିନ ବୁଡେଇବ ନା କଣ?
ଆଉ କଣ? ଆଚ୍ଛା।
ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।